ତାପରେ ଆମେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସକୁ ମଧ୍ୟ ସବୁ ଏସ୍ପି ମାନଙ୍କୁ ବି ଆମର ଇଣ୍ଟିମେଟ୍ କରିଦେଇଛୁ, ଯୋଉଠି ଯୋଉଠି ବି ଆମକୁ ଡାଉଟ୍ ଅଛି କି ପ୍ରାଇମରୀ ଇନଫର୍ମେସନ୍ ଆସିଛି କି ସେ ଏରିଆରୁ ଥାଇପାରେ, ତ କନସର୍ନ ଏସ୍ପିସ୍କୁ ଆମେ ଇଣ୍ଟିମେଟ୍ କରିଛୁ।
ସାର୍, ଏ ଡ୍ରେସରେ ଦେଖାଯାଉଛି କିଛି ରକ୍ତ ଛିଟା ଲାଗିଛି, ଯୋଉ ପ୍ୟାଣ୍ଟ ସାର୍ଟ।
ସାର୍, ଜରିରେ ମଧ୍ୟ ରକ୍ତ ଛିଟା ଅଛି।
ତ ସ୍ପଟ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ଫାଇଣ୍ଡ କରିଛି କିଛି ଜରି, କିଛି ଲୁଗାପଟା ସସ୍ପେକ୍ଟେଡ୍, ଯୋଉଥିରେ ଆମର ବ୍ଲଡ୍ ଅଛି। ତ ସେ ଯୋଉ ଲୁଗାପଟା ଅଛି, ସେଟାରେ ଗୋଟେ ଟ୍ୟାଗ୍ ଆମେ ପାଇଛୁ ନ୍ୟୁ ଷ୍ଟାର ଟେଲର୍ସ ବୋଲିକି। ତ ସେଇଟା ଅଣ୍ଡର ଭେରିଫିକେସନ୍ ଅଛି କି ଏଇଟା କୋଉଠି ଅଛି, ତାକି ଆମେ ବଡିରେ ଆଇଡେଣ୍ଟିଫିକେସନ୍ କରିପାରିବୁ।
ଗୋଟେ ସାର୍, ଗୋଟେ ଛୋଟ ଛୁଆର ଡ୍ରେସ୍ ମଧ୍ୟ ମିଳିଛି, ଆଉ କିଛି ଖାଦ୍ୟ ମିଳିଛି।
ଡ୍ରେସ୍ ଗୋଟେ ଛୋଟ ଛୁଆର।
ସେଟା ମଧ୍ୟ ଆମକୁ ସ୍ପଟ୍ରେ ମିଳିଛି, ତ ସେଇଟା ବି ଅଣ୍ଡର ଭେରିଫିକେସନ୍ ଅଛି।
କଣ ଭାବୁଛନ୍ତି ଆପଣଙ୍କର ସାର୍, ଇଏରୁ କଣ ଭାବୁଛନ୍ତି? ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ନିଜେ କଣ ଭାବୁଛନ୍ତି? ଏଇଠି ହତ୍ୟାକାଣ୍ଡ ଘଟିଛି, ଏଇଠି ଅଣାଯାଇଛି, ଏଇଠି କି ସବୁ ଜିନିଷ ଏଇଠି?
ବର୍ତ୍ତମାନ ଇଏ ସବୁ ବିଷୟରେ କହିବାଟା ପ୍ରିମ୍ୟାଚୁର ହେଇଯିବ। ଫର୍ଦର ତଦନ୍ତ ହେଲା ପରେ ଆମେ ଫର୍ଦର ଡିଟେଲ ଜଣାଇବୁ।
ଗୋଟେ ମିଳିଛି, ଗୋଟେ ମରଣ।
ୱେପନ୍ ଗୋଟେ ମିଳିଛି ସ୍ପଟ୍ରେ, ଗୋଟେ ସାର୍ପ ୱେପନ୍, ଯାହାକୁ ଓଡ଼ିଆରେ ଚାପଡ଼ ମଧ୍ୟ କୁହାଯାଏ, ସେଇଟା ମଧ୍ୟ ସ୍ପଟ୍ରେ ଡେଡ୍ ବଡି ପାଖରେ ଆମକୁ ମିଳିଛି।
ସାର୍, ମହିଳା ଜଣକ ପ୍ରୋଟେଷ୍ଟ
କିଛି ଲିଡ୍ କଲାଣି, ଲିଡ୍ ଦେଲାଣି?
ଡଗ୍ ସ୍କ୍ୱାଡ୍ ତାଙ୍କର କାମ ବର୍ତ୍ତମାନ କରୁଛି। ତାଙ୍କର ଫାଇନାଲ ରିପୋର୍ଟ ଆସିଲା ପରେ ସେ ବିଷୟରେ କିଛି କହିହେବ।
ସାର୍, ମହିଳା ପ୍ରୋଟେଷ୍ଟ କରିଛନ୍ତି କି ହାତରେ ମଧ୍ୟ ଚୋଟ ଦି ତିନିଟା ଲାଗିଛି ମହିଳା।
ସେଟା ପ୍ରୋଟେଷ୍ଟ ମାର୍କସ ଜଣା ପଡୁଛି। ତାଙ୍କର ଆଙ୍ଗୁଠିରେ ମଧ୍ୟ ଇଞ୍ଜୁରି ଅଛି, ତ ସେଇଠୁ ଜଣା ପଡୁଛି କି ପ୍ରୋଟେଷ୍ଟ ମାର୍କ ସେଟା ଅଛି।
ତାମାନେ ଏଇଠି ଅକରେନ୍ସଟା ହେଇଥିବ।
ହେଇଥାଇପାରେ ବୋଲି।
ସେଟା ବର୍ତ୍ତମାନ ପ୍ରିମ୍ୟାଚୁର ହେଇଯିବ କହିବାଟା। ଫର୍ଦର ଭେରିଫିକେସନ ପରେ, ତଦନ୍ତ ପରେ ହିଁ ସେ ସବୁ ବିଷୟରେ କହିହେବ।
ମଦ ବୋତଲ ପାଇଲେଣି କି ପାଖାପାଖି?
କିଛି ନିଶା ବା କିଛି ଗୁଟକା?
ସେଟା ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଚାରିଆଡେ ଖୋଜୁଛି। ଯୋଉଟା ଯୋଉଟା ବି ତାଙ୍କ ରିପୋର୍ଟରେ ଆସିବ, କଣ କଣ ସେମାନଙ୍କୁ ମିଳିଛି, ସେମାନେ ଲେଖିକି ଆମକୁ ଦେବେ।